ଇରାନ ସହ ଇସ୍ରାଏଲ ଓ ଆମେରିକା ଯୁଦ୍ଧ ଭିତରେ ବିଶ୍ୱକୁ ଘାରିଲାଣି ତେଲ ଚିନ୍ତା। ହର୍ମିଜ ପ୍ରଣାଳୀରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ମଧ୍ୟପ୍ରାଚ୍ୟରୁ ତୈଳ ଯୋଗାଣ ଏକ ପ୍ରକାର ଠପ୍ ହୋଇଯାଇଛି। ବିଶ୍ୱର ଅନେକ ଦେଶ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଏହା ସହିତ ଆମେରିକାର ତୈଳ କ୍ରୟ କଟକଣା ବିଭିନ୍ନ ଦେଶକୁ ହରଡ଼ ଘଡ଼ାରେ ପକାଇଛି। ଏସବୁ ଭିତରେ ଭାରତ ନିଜର ତୈଳ ସଙ୍କଟ ଦୂର କରିବାକୁ ବିକଳ୍ପ ବ୍ୟବସ୍ଥା ଆପଣାଇଛି। କେବଳ ଇରାନ ଉପରେ ଭାରତ ଏବେ ନିର୍ଭରଶୀଳ ନୁହେଁ, ରୁଷ ଠାରୁ ମଧ୍ୟ ଭାରତ ତେଲ କିଣୁଛି। ହେଲେ ଏସବୁ ପଡ଼ୋଶୀ ପାକିସ୍ତାନ ପାଇଁ ହଜମ ହେଉନି। ଭାରତକୁ ସହଜରେ ତୈଳ ମିଳୁଥିବା ବେଳେ ପାକିସ୍ତାନ ପେଟ୍ରୋଲ ଏବଂ ଡିଜେଲ ପାଇଁ ହନ୍ତସନ୍ତ ହେଉଛି, ଯାହାକୁ ନେଇ ପାକିସ୍ତାନର ସାଧାରଣ ଲୋକ ଶେହବାଜ ସରକାରଙ୍କ ଉପରେ ବର୍ଷିଛନ୍ତି। ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲ ଦର ବର୍ତ୍ତମାନ ସମୟରେ ଉପରମୁହାଁ ହୋଇଛି ଏବଂ ପାକିସ୍ତାନରୁ, କ୍ଷମା କରିବେ, ଇରାନରୁ ଅଶୋଧିତ ତୈଳ ଆସୁନଥିବାରୁ ପାକିସ୍ତାନ ବର୍ତ୍ତମାନ ସମୟରେ ଉପାୟ ଶୂନ୍ୟ ହୋଇପଡ଼ିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଏହାର ଭିତରେ ବଡ଼ ଘୋଷଣା କରିଛନ୍ତି। ଏଣିକି ସପ୍ତାହରେ 4 ଦିନ ସରକାରୀ କାର୍ଯ୍ୟାଳୟ ଖୋଲିବ ବୋଲି ପାକିସ୍ତାନରେ କୁହାଯାଇଛି। ପାକିସ୍ତାନର ସ୍କୁଲ ଏବଂ କଲେଜ ଅନଲାଇନରେ ଚାଲିବ ବା ଅନଲାଇନରେ କ୍ଲାସ୍ ହେବ। ପଞ୍ଜାବ ପ୍ରାନ୍ତ ଏବଂ ବଲୁଚିସ୍ତାନରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ତେଲ ସଙ୍କଟକୁ ନଜରରେ ରଖି ଏବଂ ଆମେରିକାର କଟକଣା ପାଇଁ ଅନ୍ୟ ଦେଶଠାରୁ ପେଟ୍ରୋଲ ମଧ୍ୟ ପାକିସ୍ତାନ ଏଠି କିଣିପାରୁନାହିଁ, ସେଥିପାଇଁ ପାକିସ୍ତାନ ଏଭଳି ଏକ ନିଷ୍ପତ୍ତି ନେଇଛି। ଅନ୍ୟପଟେ ରୁଷ ଠାରୁ ଅଶୋଧିତ ତେଲ କିଣିବାକୁ ଭାରତକୁ ଆମେରିକା ଅନୁମତି ଦେଇଦେଇଛି, ତ ଭାରତ ବର୍ତ୍ତମାନ ସମୟରେ ଆଶ୍ୱସ୍ତ। ଆମେରିକାର ଏଭଳି ନିଷ୍ପତ୍ତିକୁ ନେଇ ଚିହିଁକିଛନ୍ତି ପାକିସ୍ତାନର ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ସାଧାରଣ ଲୋକ, କାହିଁକିନା ପାକିସ୍ତାନ ତେଲ କିଣିପାରୁନାହିଁ। ପାକିସ୍ତାନର ଶୀର୍ଷ ନେତୃତ୍ୱଙ୍କୁ ପ୍ରଶ୍ନ କଲେଣି ସାଧାରଣ ଲୋକେ ଯେ ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଲା। ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ଓକିଲାତି କରୁଥିଲ, ଏବେ କଟକଣା ହଟାଇବାକୁ କାହିଁକି କହୁନ ବୋଲି ସରକାରଙ୍କ ଉପରେ ଚାପ ପଡ଼ିଲାଣି। ରୁଷ ଠାରୁ 30 ଦିନ ପାଇଁ ଅଶୋଧିତ ତୈଳ କିଣିବାକୁ ଭାରତକୁ ଅନୁମତି ଦେଇଦେଇଛି ଆମେରିକା। ଏବଂ ତୈଳ ସଙ୍କଟ ଭିତରେ ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲ ଦର 55 ଟଙ୍କା ବଢ଼ିଯାଇଛି। ଏବେ ପାକିସ୍ତାନରେ ପେଟ୍ରୋଲ ଲିଟର ପିଛା 321 ଟଙ୍କାରେ ପହଞ୍ଚି ଯାଇଛି ଏବଂ ଦର ବଢ଼ିବା ସତ୍ତ୍ୱେ ଗ୍ରାହକଙ୍କ ଚାହିଦା ଏଠି ପାକିସ୍ତାନ ପୂରା କରିପାରୁନାହିଁ ଏବଂ ଗୋଟେ ପରେ ଗୋଟେ ପଦକ୍ଷେପ ସରକାର ନେଉଛନ୍ତି। ସରକାରୀ କର୍ମଚାରୀ ଏବଂ ନେତାଙ୍କୁ ମିଳୁଥିବା ସୁବିଧା ହ୍ରାସ କରିବାକୁ ପାକିସ୍ତାନରେ ଏଠି ଦାବି ଉଠିଲାଣି। ପାକିସ୍ତାନ ପାଖରେ ଏବେ 26 ଦିନ ପାଇଁ ପେଟ୍ରୋଲ, 25 ଦିନ ପାଇଁ ଡିଜେଲ ଏବଂ 10 ଦିନର ଅଶୋଧିତ ତୈଳ ମହଜୁଦ ଅଛି। ଇରାନ ସହ ଇସ୍ରାଏଲ ଓ ଆମେରିକା ଯୁଦ୍ଧ ଭିତରେ ବିଶ୍ୱକୁ ଘାରିଲାଣି ତେଲ ଚିନ୍ତା। ହର୍ମିଜ ପ୍ରଣାଳୀରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ମଧ୍ୟପ୍ରାଚ୍ୟରୁ ତୈଳ ଯୋଗାଣ ଏକ ପ୍ରକାର ଠପ୍ ହୋଇଯାଇଛି। ବିଶ୍ୱର ଅନେକ ଦେଶ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଏହା ସହିତ ଆମେରିକାର ତୈଳ କ୍ରୟ କଟକଣା ବିଭିନ୍ନ ଦେଶକୁ ହରଡ଼ ଘଡ଼ାରେ ପକାଇଛି। ଏସବୁ ଭିତରେ ଭାରତ ନିଜର ତୈଳ ସଙ୍କଟ ଦୂର କରିବାକୁ ବିକଳ୍ପ ବ୍ୟବସ୍ଥା ଆପଣାଇଛି। କେବଳ ଇରାନ ଉପରେ ଭାରତ ଏବେ ନିର୍ଭରଶୀଳ ନୁହେଁ, ରୁଷ ଠାରୁ ମଧ୍ୟ ଭାରତ ତେଲ କିଣୁଛି। ହେଲେ ଏସବୁ ପଡ଼ୋଶୀ ପାକିସ୍ତାନ ପାଇଁ ହଜମ ହେଉନି। ଭାରତକୁ ସହଜରେ ତୈଳ ମିଳୁଥିବା ବେଳେ ପାକିସ୍ତାନ ପେଟ୍ରୋଲ ଏବଂ ଡିଜେଲ ପାଇଁ ହନ୍ତସନ୍ତ ହେଉଛି, ଯାହାକୁ ନେଇ ପାକିସ୍ତାନର ସାଧାରଣ ଲୋକ ଶେହବାଜ ସରକାରଙ୍କ ଉପରେ ବର୍ଷିଛନ୍ତି। ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲ ଦର ବର୍ତ୍ତମାନ ସମୟରେ ଉପରମୁହାଁ ହୋଇଛି ଏବଂ ପାକିସ୍ତାନରୁ, କ୍ଷମା କରିବେ, ଇରାନରୁ ଅଶୋଧିତ ତୈଳ ଆସୁନଥିବାରୁ ପାକିସ୍ତାନ ବର୍ତ୍ତମାନ ସମୟରେ ଉପାୟ ଶୂନ୍ୟ ହୋଇପଡ଼ିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଏହାର ଭିତରେ ବଡ଼ ଘୋଷଣା କରିଛନ୍ତି। ଏଣିକି ସପ୍ତାହରେ 4 ଦିନ ସରକାରୀ କାର୍ଯ୍ୟାଳୟ ଖୋଲିବ ବୋଲି ପାକିସ୍ତାନରେ କୁହାଯାଇଛି। ପାକିସ୍ତାନର ସ୍କୁଲ ଏବଂ କଲେଜ ଅନଲାଇନରେ ଚାଲିବ ବା ଅନଲାଇନରେ କ୍ଲାସ୍ ହେବ। ପଞ୍ଜାବ ପ୍ରାନ୍ତ ଏବଂ ବଲୁଚିସ୍ତାନରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ତେଲ ସଙ୍କଟକୁ ନଜରରେ ରଖି ଏବଂ ଆମେରିକାର କଟକଣା ପାଇଁ ଅନ୍ୟ ଦେଶଠାରୁ ପେଟ୍ରୋଲ ମଧ୍ୟ ପାକିସ୍ତାନ ଏଠି କିଣିପାରୁନାହିଁ, ସେଥିପାଇଁ ପାକିସ୍ତାନ ଏଭଳି ଏକ ନିଷ୍ପତ୍ତି ନେଇଛି। ଅନ୍ୟପଟେ ରୁଷ ଠାରୁ ଅଶୋଧିତ ତେଲ କିଣିବାକୁ ଭାରତକୁ ଆମେରିକା ଅନୁମତି ଦେଇଦେଇଛି, ତ ଭାରତ ବର୍ତ୍ତମାନ ସମୟରେ ଆଶ୍ୱସ୍ତ। ଆମେରିକାର ଏଭଳି ନିଷ୍ପତ୍ତିକୁ ନେଇ ଚିହିଁକିଛନ୍ତି ପାକିସ୍ତାନର ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ସାଧାରଣ ଲୋକ, କାହିଁକିନା ପାକିସ୍ତାନ ତେଲ କିଣିପାରୁନାହିଁ। ପାକିସ୍ତାନର ଶୀର୍ଷ ନେତୃତ୍ୱଙ୍କୁ ପ୍ରଶ୍ନ କଲେଣି ସାଧାରଣ ଲୋକେ ଯେ ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଲା। ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ଓକିଲାତି କରୁଥିଲ, ଏବେ କଟକଣା ହଟାଇବାକୁ କାହିଁକି କହୁନ ବୋଲି ସରକାରଙ୍କ ଉପରେ ଚାପ ପଡ଼ିଲାଣି।
ରୁଷ ଠାରୁ 30 ଦିନ ପାଇଁ ଅଶୋଧିତ ତୈଳ କିଣିବାକୁ ଭାରତକୁ ଅନୁମତି ଦେଇଦେଇଛି ଆମେରିକା। ଏବଂ ତୈଳ ସଙ୍କଟ ଭିତରେ ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲ ଦର 55 ଟଙ୍କା ବଢ଼ିଯାଇଛି। ଏବେ ପାକିସ୍ତାନରେ ପେଟ୍ରୋଲ ଲିଟର ପିଛା 321 ଟଙ୍କାରେ ପହଞ୍ଚି ଯାଇଛି ଏବଂ ଦର ବଢ଼ିବା ସତ୍ତ୍ୱେ ଗ୍ରାହକଙ୍କ ଚାହିଦା ଏଠି ପାକିସ୍ତାନ ପୂରା କରିପାରୁନାହିଁ ଏବଂ ଗୋଟେ ପରେ ଗୋଟେ ପଦକ୍ଷେପ ସରକାର ନେଉଛନ୍ତି। ସରକାରୀ କର୍ମଚାରୀ ଏବଂ ନେତାଙ୍କୁ ମିଳୁଥିବା ସୁବିଧା ହ୍ରାସ କରିବାକୁ ପାକିସ୍ତାନରେ ଏଠି ଦାବି ଉଠିଲାଣି। ପାକିସ୍ତାନ ପାଖରେ ଏବେ 26 ଦିନ ପାଇଁ ପେଟ୍ରୋଲ, 25 ଦିନ ପାଇଁ ଡିଜେଲ ଏବଂ 10 ଦିନର ଅଶୋଧିତ ତୈଳ ମହଜୁଦ ଅଛି।